ଦୀର୍ଘଦିନର ପ୍ରତୀକ୍ଷା ପରେ ବେତନଟୀରେ ଘରୋଇ ନର୍ସିଂହୋମ୍ ନୀଳମାଧବ ପଲିକ୍ଲିନିକ୍ ଆଜି ଉଦ୍ଘାଟିତ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବେତନଟୀ ବ୍ଲକ ଓ ପାଖର ଦୁଇଟି ବ୍ଲକ ମରୁଡ଼ା, ବଡ଼ାସାହି ସମେତ ଅନ୍ୟାନ୍ୟ ଆଖପାଖ ଗ୍ରାମ ପଞ୍ଚାୟତମାନଙ୍କରେ ଆଗରୁ ଚିକିତ୍ସା ସୁବିଧାର ଅଭାବ ଥିଲା। ଲୋକମାନଙ୍କୁ ଛୋଟ ବଡ଼ ଅସ୍ତ୍ରୋପଚାର ପାଇଁ କଟକ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ଏବେ କିନ୍ତୁ ତାହାର ସମାଧାନ ହୋଇପାରିଛି। ବେତନଟୀରେ ନୀଳମାଧବ କମ୍ପାନୀ ମିଶ୍ର ପରିବାର ତରଫରୁ ଏହି କ୍ଲିନିକ୍ର ଲୋକାର୍ପଣ କରାଯାଇଛି। ଉଦ୍ଘାଟିତ ନୀଳମାଧବ ପଲିକ୍ଲିନିକ୍ଟି NH 18ର ଥାନା ଛକଠାରେ ରହିଛି। ଏହାକୁ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି ଫିତା କାଟି ଉଦ୍ଘାଟନ କରିଛନ୍ତି। ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ବେତନଟୀ ଏବଂ 70-80 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକେ ଚିକିତ୍ସା ସୁବିଧା ପାଇପାରିବେ। ଫଳରେ ଜନଜୀବନ ସୁରକ୍ଷା ହୋଇପାରିବ ବୋଲି ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।